ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାଓ ଭାଜି ବନେଇକି ଦେଖେଇବି। ୟୁଜୁଆଲି ତ ଆମେ ପାଓ ଭାଜି ବାହାରେ ହିଁ ଖାଇଥାଉ। ଆମେ ଏ ଭାଜିକୁ ବିନା ଫୁଡ଼୍ କଲର୍ରେ ପୁରା ମାର୍କେଟ ଷ୍ଟାଇଲ୍ ପରି ବନେଇ ପାରିବା। ଆପଣ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ମାର୍କେଟ ଷ୍ଟାଇଲ୍ ପାଓ ଭାଜି ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର ଦେଖିନେବା।
ପାଓ ଭାଜି ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ଗୋଟେ ପାଓ ନେଇଛି। ଆପଣ ଏ ପାଓକୁ ଯେକୌଣସି ମଲ୍ କିମ୍ବା ସୁପର ମାର୍କେଟରେ ମଧ୍ୟ ପାଇପାରିବେ। ତା ସହିତ ଏମିତି ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଟା ପିଆଜ, 1.5ଟା ଟମାଟୋକୁ ଏମିତି କାଟିକି ନେଇଛି, ତା ସହିତ ଗ୍ରୀନ୍ ମଟର, ବଟର। ଏଠି ମୁଁ ଏଭରେଷ୍ଟର ପାଓ ଭାଜିର ମସଲା ନେଇଛି। ତା ସହିତ ଗୋଟେ ଚାମଚ କସୁରୀ ମେଥି, କିଛି ଫ୍ରେଶ୍ କଟା ଧନିଆ ପତ୍ର, ରିଫାଇଣ୍ଡ ତେଲ। ଆଉ ପରିବା ଭିତରେ ମୁଁ ଏଠି ନେଇଛି ଗୋଟେ ଗାଜରକୁ ଏମିତି କାଟିକି ନେଇଛି, ଦୁଇଟା ଆଳୁ। ତା ସହିତ ଭଲ କଲର୍ ଆସିବା ପାଇଁ ଏଠି ମୁଁ ବିଟ୍ରୁଟ୍କୁ ନେଇଛି, ଫାଳେ ବିଟ୍ରୁଟ୍, ଗୋଟେ ଲେମ୍ବୁ, କିଛି ଗୋଲ ଗୋଲ କରି ଛୋଟ ଛୋଟ କରି କାଟିକି ନେଇଛି କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ ଏଠି ହାଫ୍ ଚାମଚ ଅଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଲୁଣ ଆଉ ତା ସହିତ ହଳଦୀ ପାଉଡ଼ର। ଏ ପରିବାକୁ ସିଝିବା ପାଇଁ ଏଠି ଗୋଟେ ମୁଁ ପ୍ରେସର କୁକର୍ ବସେଇ ନେଇଛି। ଏଇଟା ଏବେ ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରାକୁ ଦେଇଦେବା ଆଉ ଜିରାକୁ ଆମେ ଫୁଟିବା ପାଇଁ ଦେବା। ଜିରା ଏଠି ଫୁଟିଗଲାଣି। ଏବେ ଆମେ ଆ ଉପରେ ଦେଇଦେବା ଗୋଟେ ଚାମଚ ପାଓ ଭାଜିର ମସଲା। ପାଓ ଭାଜି ମସଲା ଦେବା ଦ୍ୱାରା ଭାଜିରେ ବହୁତ ବଢ଼ିଆ ଫ୍ରେଶନେସ୍ ଆସିଥାଏ। ତା ଉପରେ ଆମେ ଦେଇଦେବା ସବୁ ପରିବା। ପରିବା ଭିତରେ ଏଠି ଆଳୁ, ବିଟ୍ରୁଟ୍, ଗାଜର ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଆକୁ ଦେଇ ଭଲ ଭାବରେ ଗୋଳାଇ ନେବେ। ବିଟ୍ରୁଟ୍ ଦେବା ଦ୍ୱାରା ଭାଜିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏଥିରେ ଆମକୁ କଲର୍ ଆଉ ଆଡ଼୍ କରିବାକୁ ପଡ଼ିବନି। ଆଉ ଆଳୁ ଏମିତି ଦେଲେ ଭାଜିରେ ବହୁତ ବଢ଼ିଆ ବାଇଣ୍ଡିଂ ମଧ୍ୟ ଆସେ। ତା ସହିତ ଦେଇଦେବା ଆମେ ଗୋଟେ ଚାମଚ ଲୁଣ। ଆକୁ ଦେଇ ଭଲ ଭାବରେ ଆଉଥରେ ଆକୁ ଗୋଳେଇ ନେବା। ଏ ପରିବାକୁ ସିଝିବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଏଇ ପ୍ରେସର କୁକରର ଲିଡ୍କୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ଟା ସିଟି ଦେବା। ଏଠି ଆମର ଟୋଟାଲ୍ 5ଟା ସିଟି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଲିଡ୍ ଖୋଲିବା ପାଇଁ ଆମେ ୱେଟ୍ କରିବା। ଏଠି ଲିଡ୍ର ଗ୍ୟାସ୍ ପଳେଇଗଲାଣି। ଆକୁ ଏବେ ଖୋଲିକି ଦେଖିବା ଆମର ପରିବା କେମିତି ସିଝିଛି। ଏଠି ତ ଜଣାପଡ଼ୁଛି ପରିବା ଭଲସେ ସିଝି ଯାଇଛି। ଆପଣ ତ ଜାଣିଛନ୍ତି ପାଓ ଭାଜିର ଭାଜି ପୁରା ମାସ୍ ହେଇକି ଥାଏ। ତେଣୁ ଆକୁ ଏମିତି ଗୋଟେ ଚାମଚ ଦ୍ୱାରା ଆକୁ ଭଲସେ ମାସ୍ କରି ନେବା। ଆପଣଙ୍କ ପାଖରେ ଯଦି ପଟାଟୋ ମାସର ଅଛି, ସେଥିରେ ବି ଆପଣ ମାସ୍ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି ଚାମଚରେ ମୁଁ ଆକୁ କେମିତି ମାସ୍ କରି ନେଇଛି। ଯେମିତି ମାର୍କେଟରେ ଥାଏ, ଏଇଟା ଠିକ୍ ସେଇଭଳିଆ ହେଇଛି। ଭାଜି ବନେଇବା ପାଇଁ ଏଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ସହିତ ଦେଇଦେବା ଆମେ 2 ଚାମଚ ବଟର, କାରଣ ପାଓ ଭାଜିରେ ବଟର ଟେଷ୍ଟ ବହୁତ ଭଲ ଆସିଥାଏ। ବଟର ଏଠି ଆମର ମେଲ୍ଟ ହେଇଗଲାଣି। ତା ଉପରେ ଆମେ ଦେଇଦେବା କ୍ୟାପ୍ସିକମ୍। ତାପରେ ଆକୁ ଟିକେ ଆକୁ ଚଲାଇ ନେବା ଆଉ ତା ଉପରେ ଆମେ ଦେଇଦେବା ବାରିକ କଟା ପିଆଜ। ପିଆଜକୁ ଏଠି ଆମେ କଡ଼ା କରି ଲାଲ କରି ଭାଜିବାନି, ହାଲକାରେ ଭାଜିବା, କାରଣ ପାଓ ଭାଜିରେ ବହୁତ କଡ଼ା କରି ଭାଜିଲେ ଏଇଟା ଭଲ ଲାଗେନି। ଯେମିତି ଏଇଟା ପିଙ୍କିସ୍ କଲର୍ ରହିବ। ପିଆଜକୁ ସିଝିବା ପାଇଁ ଉପରେ ଟିକେ ଲୁଣ ଦେଇ ଆକୁ ଭଲସେ ମିଶାଇ ନେବା। ଦେଖିପାରୁଛନ୍ତି ପିଆଜ ଆମର ଏଠି ପିଙ୍କିସ୍ କଲର୍ ହେଇଗଲାଣି। ଏବେ ଆମେ ଆ ଉପରେ ଟମାଟୋ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣର ପେଷ୍ଟ ହାଫ୍ ଚାମଚ। ଏଠି ମୁଁ ହାଫ୍ ଇଞ୍ଚର ଅଦା ଆଉ 3ଟି ରସୁଣକୁ ପେଷ୍ଟ କରି ନେଇଛି ଓ ତା ସହିତ କଞ୍ଚାଲଙ୍କାକୁ ମିଶାଇ ଭଲ ଭାବରେ ଆକୁ ଗୋଳେଇ ନେବା। ଏସବୁକୁ ସିଝିବା ପାଇଁ ଆକୁ କିଛି ସମୟ ଘୋଡ଼େଇ ନେବା। ଆକୁ ଏମିତି ଘୋଡ଼େଇକି ଏଠି 2 ମିନିଟ୍ ହେଇଯାଇଛି। ଏବେ ଏଠି ଦେଖିନେବା ଟମାଟୋ ଏଠି ସିଝିଲାଣି କି ନାହିଁ। ଦେଖିପାରୁଛନ୍ତି ଟମାଟୋ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଆଉ ଉପରେ ଦେଇଦେବା ଗୋଟେ ଚାମଚ କସୁରୀ ମେଥି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି କସୁରୀ ମେଥି ପକାଉଛନ୍ତି, ହାତରେ ଆକୁ ଏମିତି କ୍ରସ୍ କରିକି ପକେଇବେ। ସେମିତି ହେଲେ ଭାଜିରେ କସୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଆମେ ଦେଇଦେବା 2 ଚାମଚ ପାଓଭାଜିର ମସଲା ଆଉ କଟା ଧନିଆ ପତ୍ର। ତାପରେ ଆକୁ ଏମିତି ଭଲସେ ଚଲେଇ ନେବା। ଯେହେତୁ ଏ ଭାଜିଟା ଆମେ ମାର୍କେଟ ଷ୍ଟାଇଲରେ ବନାଉଛେ, ତ ଏ ଭାଜିରେ ଟିକେ ଖଟା ମିଠାର ଟେଷ୍ଟ ଆଣିବା ପାଇଁ ଆମେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଆଉ ଫାଳେ ଲେମ୍ବୁକୁ ଆମେ ସର୍ଭିଂ ଟାଇମ୍ରେ ୟୁଜ୍ କରିବା। ତାପରେ ଆକୁ ଭଲସେ ଗୋଳେଇ ନେବେ। ଏବେ ଆମେ ଆଉ ଉପରେ ମାସ୍ କରି ରଖିଥିବା ପରିବାକୁ ଦେଇଦେବା। ଏଇଟା ଟିକେ ମୋତେ ମୋଟା ଲାଗୁଛି, ସେଥିପାଇଁ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇ ଆକୁ ଭଲସେ ଫୁଟେଇ ନେବା। ଆପଣଙ୍କୁ ଯଦି ଲାଗୁଛି ପରିବାଟା ଆଉ ଟିକେ ମାସ୍ ଦରକାର, ତାହେଲେ ଏଇ ଟାଇମ୍ରେ ମଧ୍ୟ ଗୋଟେ ଚାମଚ କିମ୍ବା ପଟାଟୋ ମାସର ଦ୍ୱାରା ଆକୁ ମାସ୍ କରିପାରିବେ।
ଭାଜି ଏଠି ଆମର ହେଇଗଲା। ଆର କନସିଷ୍ଟେନ୍ସି ଏତିକି ହିଁ ଦରକାର। ଆକୁ ଯଦି ଆଉ ଫୁଟେଇବେ ତ ଏଇଟା ଅଧିକା ମୋଟା ହେଇଯିବ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ ପାଓକୁ ଫ୍ରାଏ କରିନେବା। ପାଓକୁ ଫ୍ରାଏ କରିବା ପାଇଁ ଏଠି ଗୋଟେ ତାୱା ବସେଇ ନେଇଛି। ତାୱା ଏଠି ଆମର ଗରମ ହେଇଗଲାଣି। ଏଥିରେ ମୁଁ ଏଠି 2 ଚାମଚ ବଟର ଦେଉଛି। ବଟରରେ ପାଓର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ଏବେ ମେଲ୍ଟ ହେବାକୁ ଲାଗିଲାଣି। ତା ଉପରେ ଦେଇଦେବା ଫ୍ରେଶ୍ ଧନିଆ ପତ୍ର। ଆକୁ ଭଲସେ ଚଲାଇ ନେବେ। ମାର୍କେଟ ଷ୍ଟାଇଲର ଟେଷ୍ଟ ଆଣିବା ପାଇଁ ଆ ଉପରେ ଆମେ କିଛି ଭାଜିକୁ ଦେଇଦେବା, କାରଣ ଏଥିରେ ଆମେ ସବୁ ପ୍ରକାରର ଫ୍ଲେଭର ପାଇଯିବା। ଷ୍ଟ୍ରିଟ୍ରେ ସେମାନେ ଏମିତି ହିଁ ବନାନ୍ତି। ଆପଣ ଆ ଉପରେ କସୁରୀ ମେଥି ଆଉ ପାଓ ଭାଜିର ମସଲାକୁ ମଧ୍ୟ ଦେଇପାରିବେ। ପାଓକୁ ଏମିତି ମଝିରୁ କଟ୍ କରି ମସଲା ଉପରେ ଦେଇଦେବେ। ମନେ ରଖିଥିବେ, ଏଠି ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଦୁଇ ପଟ ଯାକ ଭଲସେ ସେକି ନେବେ। ଦେଖିପାରୁଛନ୍ତି ଏଇଟା କେତେ ଭଲ ଦେଖାଯାଉଛି। ଏମିତି ବଟର ଉପରେ ପାଓ ଭାଜିର ମସଲା ଦେବା ଦ୍ୱାରା ଟେଷ୍ଟ ବହୁତ ହିଁ ଭଲ ଥାଏ। ଏବେ ଦୁଇ ପଟ ଯାକ ଭଲସେ ସେକି ହେଇଯାଇଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏଠି ଦେଖିପାରିଲେ, ଆମେ ପୁରା ମାର୍କେଟ ଷ୍ଟାଇଲ୍ ପରି ବିନା କଲର୍ ୟାକୁ ବନେଇ ପାରିଲେ। ଯେମିତି ମାର୍କେଟରେ କଲର୍ ଆସେ, ସେମିତି ହିଁ ଏଇଟା ବନେଇଛି। ଏ ପାଓ ଭାଜିର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଠି ମୁଁ ପିଆଜ ଆଉ ଲେମ୍ବୁକୁ ନେଇଛି। ଆପଣ ଏ ପାଓ ଭାଜି ସହିତ ଏମିତି ଲେମ୍ବୁ ଆଉ ପିଆଜର ମଜା ନିଅନ୍ତୁ। ଆଉ ଏ ରେସିପିକୁ ଘରେ ବନେଇ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଏମିତି ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ରେସିପି ସହିତ। Thank you.